ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ।
ଆଜିର ପ୍ରଥମ ଖବର, ରାଜ୍ୟରେ ବିନା ଲାଇସେନ୍ସରେ ଉଡ଼ି ପାରିବନି ଡ୍ରୋନ୍। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଆଜି ଓଡ଼ିଶାର ସୁରକ୍ଷା ବ୍ୟବସ୍ଥାକୁ ନେଇ ବୈଠକ ବସିଥିଲା। ଏହି ବୈଠକରେ ବଡ଼ ଧରଣର ପଦକ୍ଷେପ ନିଆଯାଇଛି। ବିଶେଷ କରି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରାଯାଇଛି। ବେଆଇନ ଡ୍ରୋନ୍ ଉଡ଼ାଣ ନେଇ ବଡ଼ ନିଷ୍ପତ୍ତି ହୋଇଛି। ପୋଲିସ ଡିଜି ୱାଇ.ବି. ଖୁରାନିଆ ଓ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଏହି ବୈଠକରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆସନ୍ତା 20 ବର୍ଷ ମଧ୍ୟରେ ସବୁ ସମ୍ପତ୍ତି ଦାନ କରିବେ ବିଲ୍ ଗେଟ୍ସ। ଗେଟ୍ସ ଫାଉଣ୍ଡେସନ ଜରିଆରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ତାଙ୍କର ସମସ୍ତ ସମ୍ପତ୍ତିକୁ ଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ଆସନ୍ତା 20 ବର୍ଷ ମଧ୍ୟରେ ସେ ନିଜର ପ୍ରାୟ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତିକୁ ଦାନ କରିବାକୁ ଶପଥ ନେଇଛନ୍ତି। ସେ କହିଛନ୍ତି ଯେ ଏହା ମାଧ୍ୟମରେ ବିଶ୍ୱର ଗରିବମାନେ ଗେଟ୍ସ ଫାଉଣ୍ଡେସନ ଜରିଆରେ 20,000 କୋଟି ଡଲାର ପାଇପାରିବେ। ବିଶ୍ୱର ଅନେକ ସମସ୍ୟାର ସମାଧାନ ହୋଇଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, କେଦାରନାଥ ଧାମରେ ହେଲିକପ୍ଟର ସେବା ନିଷେଧ। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଉତ୍ତେଜନା ଜାରି ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କେଦାରନାଥକୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ହେଲିକପ୍ଟର ସେବା ବନ୍ଦ ରଖାଯାଇଛି। ଠିକ୍ ଏହି ସମୟରେ ଉତ୍ତରାଖଣ୍ଡ ସରକାର କେଦାରନାଥ ଯାତ୍ରାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ସୁରକ୍ଷା କର୍ମଚାରୀ ଚାରିଆଡ଼େ ନିୟୋଜିତ ଅଛନ୍ତି ଏବଂ ସମସ୍ତେ ସଜାଗ ଅଛନ୍ତି। ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ସୁରକ୍ଷା ପ୍ରାଥମିକତା ଦେଇ ହେଲିକପ୍ଟର ସେବାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଅସ୍ମିତା ନିଦର୍ଶନ ସ୍ୱରୂପ ବରପୁତ୍ର ଓ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକ୍ରିୟା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ମିସା ଆଇନ ବନ୍ଦୀ ହୋଇଥିବା ସଂଗ୍ରାମୀମାନଙ୍କ ପାଇଁ ମଧ୍ୟ ପେନ୍ସନ୍ ଘୋଷଣା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ 23 ଜଣ ମିସା ବନ୍ଦୀ, 19 ଜଣ ମିସା, 4 ଜଣ ଡିଆଇଏସ୍ଆଇଆର୍ ମାନଙ୍କୁ ପେନ୍ସନ୍ ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, thank you କହିଲେ ସେହବାଜ, ଋଣ ଟଙ୍କାରେ ଯୁଦ୍ଧ କରିବ ପାକିସ୍ତାନ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନକୁ 1 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜ ଘୋଷଣା କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ ଏହି ଘୋଷଣା କରାଯାଇଛି। ସେହବାଜ ସରିଫଙ୍କ କାର୍ଯ୍ୟାଳୟ କହିଛି ଯେ ଶୁକ୍ରବାର ଦିନ ଆଇଏମ୍ଏଫ୍ ବିଦ୍ୟମାନ ସମ୍ପ୍ରସାରିତ ପାଣ୍ଠି ସୁବିଧା ଅଧୀନରେ ପାକିସ୍ତାନକୁ ପ୍ରାୟ 1 ବିଲିୟନ ଡଲାରରୁ ତୁରନ୍ତ ସହାୟତା ମଞ୍ଜୁର କରିଛି। ପରବର୍ତ୍ତୀ ଖବର, ଅବସର ନେବେ ବିରାଟ କୋହଲି, ବିସିସିଆଇକୁ ଜଣାଇଲେ ନିଷ୍ପତ୍ତି। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ଅଧିନାୟକ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ସେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇକୁ ସୂଚନା ଦେଇଛନ୍ତି। ଏହା ସହିତ ଆଗାମୀ ଜୁନ୍ 2025ରେ ଅନୁଷ୍ଠିତ ହେବାକୁ ଥିବା ଇଂଲଣ୍ଡ ଗସ୍ତରେ ସେ ଅଂଶଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟର କଚ୍ଛରେ ପାକିସ୍ତାନର ଡ୍ରୋନ୍ ଆକ୍ରମଣ ବିଫଳ, ଆକାଶରେ ଧ୍ୱଂସ କରିଦେଲା ଭାରତୀୟ ସେନା। ଗୁଜୁରାଟର କଚ୍ଛ ଜିଲ୍ଲାରେ ଭାରତ ପାକିସ୍ତାନ ସୀମା ନିକଟରେ ଏକ ସନ୍ଦିଗ୍ଧ ଡ୍ରୋନ୍ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ଭାଇଡା ଇଣ୍ଡିଆ ବ୍ରିଜ୍ ସୀମା ଅଞ୍ଚଳରେ ସକାଳ 6ଟା ସମୟରେ ଘଟିଥିଲା, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଭାରତୀୟ ସେନା ଏବଂ ସୁରକ୍ଷା ବାହିନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ଡ୍ରୋନ୍ ଆକ୍ରମଣ ଉଦ୍ୟମକୁ ସମ୍ପୂର୍ଣ୍ଣ ବିଫଳ କରିଛନ୍ତି। ପରବର୍ତ୍ତୀ ଖବର, ନୋଏଡାରେ ଭୂମିକମ୍ପ ଯୋଗୁଁ କମ୍ପିଲା ମାଟି, ଘରୁ ବାହାରି ଆସିଲେ ଲୋକ। ଅଧା ରାତିରେ ପାକିସ୍ତାନରେ ମଧ୍ୟ ଝଟକା ଅନୁଭୂତ ହୋଇଥିଲା। ଶୁକ୍ରବାର ରାତିରେ ଉତ୍ତରପ୍ରଦେଶର ନୋଏଡା ସମେତ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.3 ମପାଯାଇଛି। ରାତି ପ୍ରାୟ 1ଟା 30ରେ ଏହି ଝଟକା ଅନୁଭୂତ ହେବାରୁ ଲୋକେ ପ୍ରାୟ ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ିଥିଲେ। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଯେକୌଣସି ମୁହୂର୍ତ୍ତରେ ସ୍ଥିତି ବଦଳିପାରେ। ଯୁଦ୍ଧ ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନର ଜାରି କଲେ ଚିଠି। ଚେକ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସବୁ ରାଜ୍ୟକୁ ପୂର୍ବରୁ ନିର୍ଦ୍ଦେଶ ଦେଇଛି ଏନ୍ଡିଏମ୍ଏ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ସାଇବର ଆକ୍ରମଣ ଜରିଆରେ ଭାରତର ଆର୍ଥିକ ବ୍ୟବସ୍ଥାକୁ ଟାର୍ଗେଟ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ବ୍ୟାଙ୍କ ଏବଂ ଆର୍ଥିକ ଅନୁଷ୍ଠାନଗୁଡ଼ିକର ପ୍ରତିନିଧି ସହ ନୂଆଦିଲ୍ଲୀରେ ଏକ ଜରୁରୀ ବୈଠକ କରିଛନ୍ତି। ଏହି ବୈଠକରେ ସାଇବର ସୁରକ୍ଷା ମଜବୁତ କରିବା ଏବଂ ବ୍ୟାଙ୍କ ତଥା ଆର୍ଥିକ ଅନୁଷ୍ଠାନଗୁଡ଼ିକର ସଞ୍ଚାଳନ ପ୍ରସ୍ତୁତି ଉଚ୍ଚସ୍ତରୀୟ ସମୀକ୍ଷା କରାଯାଇଛି। ଅର୍ଥମନ୍ତ୍ରୀ ସମସ୍ତ ବ୍ୟାଙ୍କକୁ ଆଲର୍ଟ ମୋଡରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ସାଇବର ଆକ୍ରମଣର ସମ୍ଭାବନାକୁ ନଷ୍ଟ କରାଯାଇପାରିବ।
ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଉତ୍ତେଜନାରେ ସେୟାର ବଜାରରେ ବଡ଼ ଝଟକା। 2 ଦିନରେ ବୁଡ଼ିଲା ନିବେଶକଙ୍କ 7 ଲକ୍ଷ କୋଟି ଟଙ୍କା। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ସାମରିକ ଏବଂ ରାଜନୈତିକ ଉତ୍ତେଜନାର ସିଧାସିଧି ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି। ଗତ 2 କାରବାରୀ ଦିନରେ ନିବେଶକଙ୍କ ପ୍ରାୟ 7 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ପରବର୍ତ୍ତୀ ଖବର, ସୀମାରେ ଲକ୍ଷାଧିକ ସୈନିକ ମୁତୟନ କଲାଣି ପାକିସ୍ତାନ। ଭାରତୀୟ ବାହିନୀକୁ ସତର୍କ କରାଇଲେ ସରକାର। ସରକାର କହିଛନ୍ତି ଯେ ପାକିସ୍ତାନ ସୀମାନ୍ତ ଅଞ୍ଚଳକୁ ନିଜର ସୈନ୍ୟମାନଙ୍କୁ ସ୍ଥାନାନ୍ତର କରୁଛି, ଯାହା 1999 କାର୍ଗିଲ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏଭଳି ସୈନ୍ୟ ସମାବେଶ ଦେଖାଦେଇଛି। ତେବେ ଭାରତୀୟ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସତର୍କ ଅଛି। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ସରକାର କହିଛନ୍ତି ଯେ ପାକିସ୍ତାନ ଚାରୋଟି ରାଜ୍ୟରେ 27ଟି ସୈନିକ ସ୍ଥାନ ଏବଂ ନାଗରିକ ଭିତ୍ତିଭୂମିକୁ ଟାର୍ଗେଟ କରିବା ପରେ ଭାରତ ପାକିସ୍ତାନର ଛଅଟି ବାୟୁସେନା ଘାଟି ଉପରେ ସଠିକ୍ ଆକ୍ରମଣ କରିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ସୀମାରେ ଉତ୍ତେଜନା ଜାରି ରହିଛି। ଏହାରି ଭିତରେ ଓଡ଼ିଶା ପାଇଁ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଶ୍ରୀନଗରରେ ଫସିଛନ୍ତି ଓଡ଼ିଶାର ପାଞ୍ଚ କୃଷି ବିଜ୍ଞାନୀ ଛାତ୍ରଛାତ୍ରୀ। ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ କଲେ ନିବେଦନ। କୌଣସି ମତେ ଶ୍ରୀନଗରରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବାକୁ ନିବେଦନ। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କୀ ହମଲା ପରେ ଦେଶରେ ଉତ୍ତେଜନା ଦେଖାଦେଇଥିଲା। ଏହାରି ମଧ୍ୟରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନୀ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଛି। ଏହା ପରଠୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ତେବେ ଏହାରି ମଧ୍ୟରେ ଓଡ଼ିଶାର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ବୈଠକ ଜାରି ହୋଇଥିଲା। ସମୀକ୍ଷା ପରେ ଆଇନ ଶୃଙ୍ଖଳା ଏଡିଜିଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ପୁରା ଓଡ଼ିଶାକୁ ହାଇ ଆଲର୍ଟ ରଖାଯାଇଛି। ସମସ୍ତ ଏସ୍ପିଙ୍କୁ କିଛି ଗୁପ୍ତ ତଥ୍ୟ ବି ଦିଆଯାଇଛି। ପରିସ୍ଥିତି ଅନୁସାରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। 11 କିମି ଉପକୂଳ ଉପରେ କଡ଼ା ନଜର ମଧ୍ୟ ରହିଛି। ରେଡ୍ ଜୋନ୍ରେ ଡ୍ରୋନ୍ ରହିଲେ ଡାଉନ୍ କରିବ ପୋଲିସ। ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସୁରକ୍ଷାକୁ ଦୁଇଗୁଣା କରାଯାଇଛି। ପରବର୍ତ୍ତୀ ଖବର, ସରେଣ୍ଡର କଲା ପାକିସ୍ତାନ। ବୈଦେଶିକ ମନ୍ତ୍ରୀ ଇସାକ ଡାର କହିଲେ, ଯଦି ଭାରତ ଅଟକେ ତେବେ ଆମେ ଅଟକିବୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଯୁଦ୍ଧ ମଧ୍ୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର ଏକ ବଡ଼ ବୟାନ ଜାରି କରିଛନ୍ତି। ସେ କହିଛନ୍ତି, ଯଦି ଭାରତ ଅଟକେ ତେବେ ଆମେ ବି ଅଟକାଇବାକୁ ପ୍ରସ୍ତୁତ ଅଛୁ। ସେ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଆଉ କ୍ଷତି ଚାହୁଁନି। ଜିଓ ନ୍ୟୁଜ୍ ସହ କଥା ହୋଇ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଡାର କହିଛନ୍ତି ଯେ ଆମେ ଆମର କ୍ଷତି କରିବାକୁ ଚାହୁଁନଥିଲୁ। ଆମେ ବିନାଶ ଏବଂ ଧନର ବର୍ବାଦ ଚାହୁଁନାହୁଁ। ସେ ଆହୁରି କହିଛନ୍ତି ଯେ ପାକିସ୍ତାନ ସର୍ବଦା ଶାନ୍ତି ଚାହୁଁଛି ଏବଂ ଯଦି ଭାରତ ବର୍ତ୍ତମାନ ଅଟକି ଯାଉଛି, ତେବେ ଆମେ ବି ଶାନ୍ତିକୁ ନେଇ ବିଚାର କରିବୁ। ଆମେ ବାସ୍ତବରେ ଶାନ୍ତି ଚାହୁଁଛୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୀମାରେ ଲାଗି ରହିଛି ଯୁଦ୍ଧ ପରିସ୍ଥିତି। ବିଶେଷ କରି ସୀମା କୂଳବର୍ତ୍ତୀ ଅଞ୍ଚଳ ଉପରେ ବି ଆଟାକ୍ କରୁଛି ପାକିସ୍ତାନ। ବିଶେଷ କରି ଜମ୍ମୁର ଅନେକ ସ୍ଥାନକୁ ଡ୍ରୋନ୍, ମିସାଇଲ୍ ଏବଂ ଗୁଳି ବର୍ଷା କରୁଛି ପାକିସ୍ତାନ। ଆଉ ଏହି ସମୟରେ ସେଠାରୁ ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଜମ୍ମୁରେ ଫସି ରହିଛନ୍ତି 11 ଜଣ ଓଡ଼ିଆ ଲୋକ। ସମସ୍ତେ ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଯାଇଥିଲେ। ହେଲେ ସେହି ସମୟରେ ପାକିସ୍ତାନ ପଟୁ ଅତର୍କିତ ଆକ୍ରମଣ ହୋଇଥିଲା। ଫଳରେ ସେମାନେ ସେଠାରେ ଫସି ଯାଇଥିଲେ। ଫସିଥିବା 11 ଜଣଙ୍କ ମଧ୍ୟରୁ କଟକରୁ 4 ଜଣ, ଭୁବନେଶ୍ୱରରୁ 5 ଜଣ, ପୁରୀରୁ 2 ଜଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଆତଙ୍କୀ କାର୍ଯ୍ୟ କଲେ ଯୁଦ୍ଧ ଘୋଷଣା, ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ହେଲେ ଏବେ ଯାଏଁ ଯୁଦ୍ଧ ଘୋଷଣା କରାଯାଇ ନାହିଁ। କିନ୍ତୁ ଏବେ ତ୍ରାହି ନେଇ ଭାରତ ସରକାରଙ୍କ ତରଫରୁ ଆସିଲା ବଡ଼ ନିଷ୍ପତ୍ତି। ଏଣିକି ଆତଙ୍କୀ କାର୍ଯ୍ୟ କଲେ ଯୁଦ୍ଧ ଘୋଷଣା ନିଶ୍ଚୟ ହେବ। ପରବର୍ତ୍ତୀ ଖବର, ଟେରିଟୋରିଆଲ ଆର୍ମି ଅଫିସର ପଦବୀ ଲାଗି ନିଯୁକ୍ତି ବାହାରିଛି। ଏନେଇ ଅଫିସିଆଲ ୱେବସାଇଟ୍ରେ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଆବେଦନ ପ୍ରକ୍ରିୟା ମେ 12 ତାରିଖରୁ ଆରମ୍ଭ ହେବ। ସେହିପରି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଜୁନ୍ 10 ତାରିଖରେ ସମାପ୍ତ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ww.indianarmy.nic.inରେ ଯାଇ ଲଗ୍ଇନ୍ କରିପାରିବେ ଏବଂ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଜରିଆରେ ସମୁଦାୟ 19 ପଦବୀକୁ ପୂରଣ କରାଯିବ। ଏଥିରେ ପୁରୁଷଙ୍କ ପାଇଁ 18ଟି ପଦବୀ ଏବଂ ମହିଳାଙ୍କ ପାଇଁ ଗୋଟିଏ ପଦବୀ ରହିଛି। ଏଥିରେ ଯୋଗ୍ୟତା ମାନଦଣ୍ଡ ରହିଛି, ପ୍ରାର୍ଥୀ ଜଣକ ଜଣେ ଭାରତୀୟ ନାଗରିକ ହୋଇଥିବେ, ଆବେଦନ କରିବାର ବୟସ 18ରୁ 42 ମଧ୍ୟରେ ହୋଇଥିବା ଆବଶ୍ୟକ, ପ୍ରାର୍ଥୀଙ୍କୁ ଯେକୌଣସି ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏଟ୍ ହେବା ଆବଶ୍ୟକ, ପ୍ରାର୍ଥୀଙ୍କୁ ଫିଜିକାଲି ଏବଂ ମେଡ଼ିକାଲ ଫିଟ୍ ହେବା ଆବଶ୍ୟକ। ଅଧିକ ସୂଚନା ପାଇଁ ପ୍ରାର୍ଥୀ ଜଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ଆବଶ୍ୟକ ମୁତାବକ ତଥ୍ୟ ସଂଗ୍ରହ କରିପାରିବେ। ପରବର୍ତ୍ତୀ ଖବର, ଯୁଦ୍ଧ ସ୍ଥିତି ଭିତରେ ସବୁ ପୋଲିସ କର୍ମଚାରୀଙ୍କର ଛୁଟି ବାତିଲ। ଡାକ୍ତର, ଯବାନ, ନର୍ସ, ଆଇଏଏସ୍, ଆଇପିଏସ୍ ମାନଙ୍କର ଛୁଟି ବାତିଲ କରିଥିଲେ। ଏହି ସମୟରେ କେହି ଛୁଟି ନେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ହିଁ ଛୁଟି ନେଇପାରିବେ। ହେଲେ ପୋଲିସ କର୍ମଚାରୀଙ୍କ ପ୍ରତି ସେପରି କିଛି ନିର୍ଦ୍ଦେଶନାମା ଆସିନଥିଲା। ହେଲେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି ରହିଛି। ସମସ୍ତ ପୋଲିସ କର୍ମଚାରୀ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଯୁଦ୍ଧ ଉତ୍ତେଜନା ଭିତରେ ବଡ଼ ଖବର। ଯୁଦ୍ଧ ବିରତି ନେଇ ଦୁଇ ଦେଶ ସହମତି ହୋଇଛନ୍ତି। ଏନେଇ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହାରି ମଧ୍ୟରେ ଥରିଛି ପାକିସ୍ତାନ।
ଶୁକ୍ରବାର ଦିନ ରାତି ପାଖାପାଖି 1ଟା 44 ମିନିଟରେ ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ମ୍ୟାଗ୍ନିଟ୍ୟୁଡର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ସବୁ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ଯୁଦ୍ଧ ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଥିବା ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। କେହି ବି ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଛୁଟିରେ ଥିଲେ ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ବ୍ୟାଙ୍କଗୁଡ଼ିକ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଓ ବୀମା ସଂସ୍ଥାଗୁଡ଼ିକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, ରାଜସ୍ଥାନର ବାଡ଼ମେର ଏବଂ ଜୈସଲମେରରେ ଲକଡାଉନ। ସୀମାବର୍ତ୍ତୀ ଅଞ୍ଚଳର ଲକଡାଉନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ 3 ଦିନ ଧରି ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ତୁରନ୍ତ ଉତ୍ତେଜନା ହ୍ରାସ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ରାତିରେ ଓଭାଲ ଅଫିସରୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପାରାଦୀପ ପୋର୍ଟରେ ଛୁଟି ବାତିଲ। କେହି ଛୁଟିରେ ନ ରହିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରେଗୁଲାର କର୍ମଚାରୀଙ୍କ ସମେତ ଠିକା କର୍ମଚାରୀମାନେ ମଧ୍ୟ ଛୁଟି ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ତିନି ସେନା ମୁଖ୍ୟ। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାକିସ୍ତାନ ବିରୋଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ତିନି ସଶସ୍ତ୍ର ବାହିନୀର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଏଥର ଦେଶକୁ ଶୀଘ୍ର ମୌସୁମୀ ଛୁଇଁବା ନେଇ ସମ୍ଭାବନା ରହିଛି। ମେ 27 ତାରିଖରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମଡେଲ ଜନିତ ତ୍ରୁଟି ପାଇଁ 4 ଦିନ ଆଗରୁ ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶନିବାର ସକାଳେ ଜମ୍ମୁ ଓ କାଶ୍ମୀରରେ ନିୟନ୍ତ୍ରଣ ରେଖା ପାର୍ଶ୍ୱରେ ରାଜୌରୀ ଅଞ୍ଚଳରେ ପାକିସ୍ତାନ ପକ୍ଷରୁ ପ୍ରବଳ ଗୁଳିମାଡ଼ ଆରମ୍ଭ ହେବା ଫଳରେ ଜଣେ ବରିଷ୍ଠ ଅଧିକାରୀ ପ୍ରାଣ ହରାଇଛନ୍ତି। ପାକିସ୍ତାନ ଗୁଳିମାଡ଼ରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ରାଜକୁମାର ଥାପାଙ୍କ ସମେତ ପାଞ୍ଚ ଜଣ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ବୈଠକ। ସମୀକ୍ଷା ପରେ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କ ପ୍ରତିକ୍ରିୟା। ଓଡ଼ିଶାକୁ ପୁରା ହାଇ ଆଲର୍ଟରେ ରଖାଯାଇଛି। ସମସ୍ତ ଏସ୍ପିଙ୍କୁ କିଛି ଗୁପ୍ତ ତଥ୍ୟ ବି ଦିଆଯାଇଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ଫିଲ୍ମ ଘୋଷଣା, ପ୍ରଥମ ପୋଷ୍ଟର ରିଲିଜ୍। ନିକି ଭିକି ଭଗବାନୀ ଫିଲ୍ମସ୍ ଏବଂ ଦି କଣ୍ଟେଣ୍ଟ ଇଞ୍ଜିନିୟର ଆନୁଷ୍ଠାନିକ ଭାବରେ ଅପରେସନ ସିନ୍ଦୁର ନାମକ ଏକ ନୂତନ ଫିଲ୍ମ ଘୋଷଣା କରିଛନ୍ତି, ଯାହା ଘାତକ ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରତି ଭାରତର ଦ୍ରୁତ ଏବଂ ରଣନୈତିକ ପ୍ରତିକ୍ରିୟା ଦ୍ୱାରା ଅନୁପ୍ରାଣିତ। ଏହି ଫିଲ୍ମଟି ଭାରତୀୟ ସଶସ୍ତ୍ର ବାହିନୀର ସମାନ ନାମରେ କରାଯାଇଥିବା ଅପରେସନ ଉପରେ ଆଧାରିତ, ଯେଉଁଥିରେ ମେ 6 ଏବଂ ମେ 7 ତାରିଖ ପରବର୍ତ୍ତୀ ରାତିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ଓ ପିଓକେରେ ନଅଟି ଆତଙ୍କବାଦୀ ଘାଟିକୁ ଟାର୍ଗେଟ କରାଯାଇଥିଲା ଏବଂ ଆତଙ୍କବାଦୀ ନିଷ୍କ୍ରିୟ କରାଯାଇଥିଲା। ପରବର୍ତ୍ତୀ ଖବର, ଟିଭିରେ ଯୁଦ୍ଧ ସାଇରନ୍ ମନା। ସରକାର ସମସ୍ତ ନ୍ୟୁଜ୍ ଚ୍ୟାନେଲଗୁଡ଼ିକୁ ସେମାନଙ୍କର କାର୍ଯ୍ୟକ୍ରମରେ ସିଭିଲ ଡିଫେନ୍ସ ୟା ରେଡ୍ ସାଇରନ୍ ଶବ୍ଦ ବ୍ୟବହାର କରିବାକୁ ନିବୃତ୍ତ ରହିବାକୁ ଏକ ପରାମର୍ଶ ଜାରି କରିଛନ୍ତି, କାରଣ ଏହି ଶବ୍ଦ କେବଳ ସାମୁଦାୟିକ ସଚେତନତା ଅଭିଯାନ ପାଇଁ ବ୍ୟବହୃତ ହୁଏ ବୋଲି ଶନିବାର ଦିନ ଜଣେ ବରିଷ୍ଠ ଏମ୍ଏଚ୍ଏ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସୈନିକ ସୁରେନ୍ଦ୍ର କୁମାର ଶହୀଦ। ପରବର୍ତ୍ତୀ ଖବର, ପାକିସ୍ତାନ ସେନାରେ ଚାଇନା ମିସାଇଲ। ଭାରତ ଉପରେ ଆକ୍ରମଣ ପାକ୍ ବ୍ୟବହାର କରୁଛି ଚାଇନା ମିସାଇଲ। ହୋସିଆରପୁରରୁ ମିଳିଛି ଚାଇନା ମିସାଇଲ। ଏହି ମିସାଇଲର ନାଁ PL-15। ଗତକାଲି ଆକ୍ରମଣ ସମୟରେ ପାକ୍ ସେନା ବ୍ୟବହାର କରିଥିଲା ଏହି ମିସାଇଲ। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ ହେଲିକପ୍ଟର ସେବା ବନ୍ଦ। ଭାରତ ଏବଂ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାକୁ ଲାଗିଥିବାରୁ ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳ ବିକାଶ ପ୍ରାଧିକରଣ ଉତ୍ତରାଖଣ୍ଡରେ ତୁରନ୍ତ ପ୍ରଭାବ ଚାରିଧାମର ହେଲିକପ୍ଟର ସେବାକୁ ସ୍ଥଗିତ ରଖିଛି। ପରବର୍ତ୍ତୀ ଖବର, ଯୁଦ୍ଧ ସ୍ଥିତି ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ହୀରାକୁଦ ଏକ୍ସପ୍ରେସ୍ ଆଂଶିକ ବାଧାପ୍ରାପ୍ତ ହୋଇଛି। ଅମୃତସର ଯାଏଁ ଗଡ଼ିବନି ହୀରାକୁଦ ଏକ୍ସପ୍ରେସ୍। ବିଶାଖାପାଟଣାରୁ ଦିଲ୍ଲୀ ଯାଏଁ ଗଡ଼ିବ ଏହି ଟ୍ରେନ୍, ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶନିବାର ଦିନ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଭାରତ ଘୋଷଣା କରିଛି ଯେ ଭବିଷ୍ୟତରେ ଯେକୌଣସି ଆତଙ୍କବାଦୀ କାର୍ଯ୍ୟକଳାପରୁ ଯୁଦ୍ଧ କାର୍ଯ୍ୟ ଭାବରେ ବିବେଚନା କରାଯିବ ଏବଂ ଏହା ସମାନ ଜବାବ ଦିଆଯିବ। ଆକ୍ରମଣ ଏବଂ ପ୍ରତିଶୋଧମୂଳକ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଗତିରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଏହା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆତଙ୍କବାଦୀ ବିରୋଧରେ ଭାରତ ଲଢ଼େଇକୁ ସମର୍ଥନ ଜଣାଇଲା ରୁଷ। ସାମରିକ ନିର୍ଦ୍ଦେଶକୁ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଲା ରୁଷ। ରୁଷ ଗସ୍ତ ସମୟରେ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠୀ କହିଛନ୍ତି ଯେ ମସ୍କୋ ଆତଙ୍କବାଦ ମୁକାବିଲାରେ ଭାରତକୁ ପୂର୍ଣ୍ଣ ସମର୍ଥନ ଦେବାକୁ ପ୍ରତିଶ୍ରୁତି ଦେଇଛି ଏବଂ ବର୍ତ୍ତମାନ ପାଇପଲାଇନରେ ଥିବା ସାମରିକ ନିର୍ଦ୍ଦେଶଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ଭାରତ ଚୁପ୍ ବସିବନି କହିଲେ ଜୟଶଙ୍କର। ପାକିସ୍ତାନକୁ ଆଇଏମ୍ଏଫ୍ର ଋଣ ପ୍ରସଙ୍ଗରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ପାଠ ପଢ଼ାଇଲେ ଜୟଶଙ୍କର। ଭାରତ ଚୁପ୍ ବସିବନି କହିଲେ ଏସ୍ ଜୟଶଙ୍କର। ଦେଶବାସୀଙ୍କ ସୁରକ୍ଷା ଆମର ପ୍ରାଥମିକତା। ଭାରତକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନି। ସୀମା ସଂଲଗ୍ନ ରାଜସ୍ଥାନର ଜୈସଲମେର ଜିଲ୍ଲାରେ ଆଜି ଲଗାତାର ତୃତୀୟ ଦିନ ପାଇଁ ପାକିସ୍ତାନ ଆକ୍ରମଣକୁ ବିଫଳ ପ୍ରୟାସ କରିଛି।
ପରବର୍ତ୍ତୀ ଖବର, ସୀମାରେ ଲକ୍ଷାଧିକ ଯବାନ ମୁତୟନ କଲାଣି ପାକିସ୍ତାନ। ପାକିସ୍ତାନ ସୀମାନ୍ତ ଅଞ୍ଚଳକୁ ନିଜର ସୈନିକମାନଙ୍କୁ ସ୍ଥାନାନ୍ତର କରୁଛି। ଏନେଇ ଭାରତୀୟ ବାହିନୀ ସତର୍କ କଲେ ସରକାର। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଚରମ ସ୍ଥିତିରେ ରହିଛି। ଦୁଇ ଦେଶ ଭିତରେ ଅଘୋଷିତ ଯୁଦ୍ଧ ସ୍ଥିତି। ଏହାପରେ ଏବେ ରାଜସ୍ଥାନ ସୀମାବର୍ତ୍ତୀ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାଡ଼ମେର ଏବଂ ଯୋଧପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଲୋକଙ୍କୁ କେଉଁଠି ଯାତ୍ରା ନ କରିବାକୁ, ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧକୁ ନେଇ ଆଜି ସେନା ଓ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ ହୋଇଛି। ମିଛୁଆ ପାକିସ୍ତାନର ଅସଲ ଚେହେରା ପର୍ଦ୍ଦାଫାଶ କରିଛି ଭାରତ। ଫଟୋ ଭିଡ଼ିଓ ଦେଖାଇ ଭାରତ ପ୍ରମାଣ ଦେଇଛି। ନୂଆଦିଲ୍ଲୀ ସାଉଥ କ୍ଲବରେ ସାମ୍ପ୍ରତିକ ସ୍ଥିତି ନେଇ ମିଳିତ ପ୍ରେସମିଟ୍ ଜାରି ହୋଇଛି। ଏଥିରେ କର୍ଣ୍ଣଲ ସୋଫିଆ କ୍ୟୁରେସି, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ର ଉପସ୍ଥିତ ଥିଲେ। ପାକିସ୍ତାନ ଭାରତୀୟ ନାଗରିକ ଏବଂ ଧାର୍ମିକ ସ୍ଥାନକୁ ଟାର୍ଗେଟ କରୁଛି। ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି। ପାକିସ୍ତାନର ଚାରି ଏୟାରବେସ୍କୁ ଧ୍ୱଂସ କରାଯାଇଛି ବୋଲି କହିଛନ୍ତି କର୍ଣ୍ଣେଲ ସୋଫିଆ କ୍ୟୁରେସି।